ଛତିଶଗଡ଼ରେ ବଢିଛି କଂଗ୍ରେସର ଅଡୁଆ। ଶାସକ ଦଳ କଂଗ୍ରେସ କ୍ଷମତାକୁ ବଜାୟ ରଖିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛି। ଦଳ ପ୍ରାର୍ଥୀ ଘୋଷଣା କରିବା ସହ ପ୍ରଚାରକୁ ମଧ୍ୟ ଜୋରଦାର କରିଛି। କିନ୍ତୁ ଏଭଳି ସମୟରେ ଟିକେଟ ପାଇନଥିବା ଦଳୀୟ ଆଶାୟୀମାନେ ଜୋରଦାର ବିରୋଧ କରିବା ଆରମ୍ଭ କରିଛନ୍ତି। ଛତିଶଗଡ଼ର ପ୍ରତାପପୁର ସମେତ ସରଗୁଜା ଅଞ୍ଚଳର ସାମରି, ରାମାନୁଜଗଞ୍ଜ, ପ୍ରେମନଗର, ବୈକୁଣ୍ଠପୁର ଓ ମନେନ୍ଦ୍ରଗଡ଼ ଆଦି ବିଧାନସଭା କ୍ଷେତ୍ରରେ ଅସନ୍ତୁଷ୍ଟଙ୍କ ବିରୋଧ ବ୍ୟାପକ ହୋଇଛି। ଛତିଶଗଡ଼ କଂଗ୍ରେସ କମିଟିର ରାଜ୍ୟ ସମ୍ପାଦକ ରାମଦେବ ଜଗତେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିର୍ଦ୍ଦଳୀୟ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ସେହିପରି ଦଳ ପକ୍ଷରୁ କିଛି ବିଧାୟକଙ୍କ ଟିକେଟ କାଟିବାକୁ ନେଇ ବିଧାୟକମାନଙ୍କ ସମର୍ଥକମାନେ ଜୋରଦାର ବିରୋଧ କରୁଛନ୍ତି। ଛତିଶଗଡ଼ରେ ବିଜେପିର ଟିକେଟ ବଣ୍ଟନ ପରେ ବିଶେଷ ବିରୋଧ ଦେଖିବାକୁ ମିଳୁନାହିଁ। କିନ୍ତୁ ଶାସକ ଦଳ କଂଗ୍ରେସର ନେତାଙ୍କ ବିଦ୍ରୋହ ଚିନ୍ତାର କାରଣ ସାଜିଛି। ନିର୍ବାଚନର ବହୁ ପୂର୍ବରୁ ଛତିଶଗଡ଼ରେ ଦଳୀୟ ଅନ୍ତଃକନ୍ଦଳ ଥମାଇବା ପାଇଁ ଦଳ ବ୍ୟାପକ ଉଦ୍ୟମ କରିଥିଲା। ଟିଏସ୍ ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ସହ ପିସିସି ସଭାପତି ମଧ୍ୟ ବଦଳାଯାଇଥିଲା। କିନ୍ତୁ ଏବେ କିଛି ବିଧାୟକଙ୍କ ଟିକେଟ କଟିବା ଓ ବହୁ ଆଶାୟୀଙ୍କୁ ଟିକେଟ ନ ମିଳିବା ଦଳର ଚିନ୍ତା ବଢ଼ାଇଛି। ଏବେ ଦଳ କିଭଳି ଏସବୁକୁ ମ୍ୟାନେଜ କରୁଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।